ପେଶାରେ ପୋଲିସ ଚାକିରି, କିନ୍ତୁ ନିଶା ହେଉଛି ଲୋକଙ୍କ ସେବା। ଷ୍ଟେସନ ହେଉ କି ବସ୍ଷ୍ଟାଣ୍ଡ ଅବା ମେଡିକାଲ, ରାତିରେ ଭୋକରେ ଶୋଇପଡ଼ୁଥିବା ଲୋକଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି 7 ବାଟାଲିୟନର ଆସିଷ୍ଟାଣ୍ଟ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ନିରଞ୍ଜନ ନାୟକ ଏବଂ ତାଙ୍କ ଟିମ୍। ନୀଳଚକ୍ର ସେବା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା କେବଳ ରାଜଧାନୀ ନୁହେଁ, ବରଂ ପ୍ରାକୃତିକ ବିପର୍ଯ୍ୟୟ ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇ ଲୋକ ଏବଂ ଜୀବଜନ୍ତୁଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି।
ପେଶାରେ ପୋଲିସ, କିନ୍ତୁ ନିଶା ସହଯୋଗ କରିବା ଆଉ ସମାଜ ସେବା। ଏମିତି ଏକ ଭିନ୍ନ ଆଉ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, କାରଣ ଆମେ ଯେତେବେଳେ ବୁଲୁଥିଲୁ ଷ୍ଟେସନ ଅଞ୍ଚଳରେ ବୁଲୁଥିଲୁ, ହଠାତ୍ ଦେଖିବାକୁ ମିଳିଥିଲା ଗୋଟିଏ ଗାଡ଼ି ଏବଂ ସେଥିରେ ଲେଖା ହେଇଥିଲା ନୀଳଚକ୍ର ସେବା ସଂଘ, ଆଉ ସେଠି ଖାଇବାକୁ ଦିଆଯାଉଥିଲା। ବୁଝିଲା ବେଳକୁ କଥା ହେଉଛି ଇଏ ଗୋଟେ ଅନୁଷ୍ଠାନ ଯାହାର ମଙ୍ଗ ଧରିଛନ୍ତି ଏକାଧିକ ଯୁବକ ଏବଂ ଜଣେ ପୋଲିସ କର୍ମୀ, ଯିଏକି ବାଟାଲିୟନରେ ଚାକିରି କରୁଛନ୍ତି ଏବଂ ଲୋକଙ୍କୁ ବୁଲି ବୁଲି ଖାଇବାକୁ ଦେବା ହେଉଛି ତାଙ୍କର ନିଶା। ଯେଉଁମାନେ କ୍ଷୁଧାରେ ଥିବେ, ଭୋକ ଉପାସରେ ଥିବେ, ରାତ୍ରି ଯାପନ କରୁଥିବେ, ଅଜାଗାରେ ଥିବେ, ଅସମୟରେ ଥିବେ, ସେମାନଙ୍କୁ ଖାଦ୍ୟ ପହଞ୍ଚାଇବା କଥା। ବା ଭାଇ, କ'ଣ ଏ ଆପଣ ଯେଉଁ କେତେ ଦିନ ହେବ ଏମିତି କାର୍ଯ୍ୟ କଲେଣି, କ'ଣ ୟାର ମୋଟିଭ କ'ଣ?
ହେ ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ନାୟକ, ନୀଳଚକ୍ର ସେବା ସଂଘର ପରିଚାଳକ। ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ ଆମେ ଆଜି ପାଖାପାଖି 8 ମାସ ହେବ। ରାଜରାସ୍ତାରେ ରାତିରେ ଯେଉଁମାନେ ରୋଡ଼ ପାଖରେ ଶୋଉଛନ୍ତି, ଆମେ ପ୍ରଥମେ 3 ଜଣ ଲୋକଙ୍କୁ ଖାଦ୍ୟ ଦେବା ଷ୍ଟାର୍ଟ କରିଥିଲୁ, ଯାହାକି ଆମକୁ ଦେଖିବାକୁ ଟିକେ ଦୁଃଖ ଲାଗିଲା। ଆଉ ରାତିରେ ଆମେ ପ୍ରାୟତଃ ସମ୍ଭବତଃ ଆଜିକି 8 ମାସ ହେଇଯିବ, ଫାଷ୍ଟ ଆମେ 3 ଜଣଙ୍କୁ ଖାଇବା ଦେଇଥିଲୁ। ସେଥିରୁ ଆଜି ଆମେ ପ୍ରତ୍ୟେକ ରବିବାର କ୍ୟାପିଟାଲ ହସ୍ପିଟାଲ ଏବଂ ଷ୍ଟେସନରେ 450ରୁ 500 ଲୋକଙ୍କୁ ଖାଇବା ଦେଉଛୁ ଏବଂ ପ୍ରତ୍ୟେକ ରାତିରେ 50-60 ଲୋକଙ୍କୁ ଆମେ ଖାଇବା ଦେଉଛୁ। ତା ସହିତ ଆମର ପଶୁପକ୍ଷୀମାନଙ୍କୁ, ଗାଈ ଗୋରୁ, ଅଲଗା ପଶୁମାନଙ୍କୁ ମଧ୍ୟ ଖାଇବା ଦିଆଯାଉଛି। ଗୋଟେ ଛୋଟ ପ୍ରୟାସ ଆମେ ଆରମ୍ଭ କରୁଛୁ, ଯିଏକି ରାତି ମଧ୍ୟରେ କେହି ଭୋକରେ ନ ରୁହନ୍ତୁ। ଏଇଟା ଗୋଟେ ଛୋଟ ପ୍ରୟାସଟା ଆରମ୍ଭ କରିଥିଲୁ। ଆଜି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେ ପାଖାପାଖି 450 500 ଲୋକଙ୍କୁ ଖାଇବା ଦେବା ପାଇଁ ସକ୍ଷମ ହୋଇଛୁ।
ପୋଲିସ କାର୍ଯ୍ୟ ସବୁବେଳେ ବ୍ୟସ୍ତବହୁଳ କାର୍ଯ୍ୟ, ତା ଭିତରେ ସମୟ ମିଳେ ଆପଣ ରୋଷେଇ କେମିତି କରନ୍ତି, ଲୋକଙ୍କୁ କେମିତି ଏକଜୁଟ କରନ୍ତି ଆଉ ନିଜେ କେମିତି ଏଥିରେ ଜଡ଼ିତ ରୁହନ୍ତି?
କର୍ମମୟ ଜୀବନ ଆଜ୍ଞା, କର୍ମ ତ ଆଗ। ଯେହେତୁ ଡ୍ୟୁଟି ଚାକିରି କଥା, ଶୃଙ୍ଖଳା ଡିପାର୍ଟମେଣ୍ଟ ଆମେ ଚାକିରି କରୁଛେ, ଯେ ଆମ ରୋଜି ରୋଟି ସେଇଟା। ତା ବାଦ ମୋର ଯେତେବେଳେ ସମୟ ମିଳେ ଡ୍ୟୁଟି ଚାକିରି ସରିଲା ପରେ, ମୁଁ ନିଜକୁ ଏତେ ସମର୍ପିତ କରିଦେଇଛି ଯେ ଲୋକଙ୍କ ସେବା କରିବା ହେଉଛି ଆଉ କିଛି ଜୀବନ ନାହିଁ। ଯଦି ଲୋକଙ୍କ ସେବା ଆମେ କରିପାରିବା, ଭଗବାନ ଆମକୁ ଶୁଭ ଦୃଷ୍ଟିରେ ଦେଖିବେ ଏବଂ ଆମେ ବହୁତ ଆଗକୁ ଚାଲିପାରିବା।
ନିହାତି ଭାବରେ ଆପଣ ଶୁଣୁଥିଲେ ନିଆରା ପ୍ରୟାସ ଯେ ଲୋକଙ୍କୁ ସେବା କରିବା ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବା, ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିବା, ଇଏ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ପୋଲିସ ହୋଇ ମଧ୍ୟ ଏଭଳି ସମୟ ଦେଉଛନ୍ତି ଲୋକଙ୍କ ପାଇଁ, ତା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହୋଇଛି। ସମସ୍ତଙ୍କୁ ମଧ୍ୟ କିଛି ନା କିଛି ସୋସାଇଟି ପାଇଁ କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।